ଦିନର ସାଙ୍ଗ ହେବା କାଜେ ଗାଜୁଲ ନେଇ ରେ, ବଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କମ୍ପାନୀ ତରଫରୁ ସବୁ ବର୍ଷ ପରି ବାର୍ଷିକ ପିକନିକ୍ ଆମେ ଯାଉଛୁ। ପିକନିକ୍ର ଜାଗା ହେଉଛି ପୀର ଜାହାନିଆ। ଚାଲନ୍ତୁ ଦେଖିବା, ପୀର ଜାହାନିଆରେ ପହଞ୍ଚିବା, କେମିତି ମଜାମସ୍ତି, ଫିଷ୍ଟ ବି ମଧ୍ୟ ହେବ ସେଠି। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ପୀର ଜାହାନିଆରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଏଇ ପୀର ଜାହାନିଆରେ କେତେ ସବୁ ସୌନ୍ଦର୍ଯ୍ୟ ଦୃଶ୍ୟ। ସମୁଦ୍ର ଏଠାରେ ଦେଖିବା, ପାଖରେ ପୁରା ସମୁଦ୍ର। ଏଠି ଫିଷ୍ଟ କରିବାକୁ ବଢ଼ିଆ ଜାଗାଟା, ସମୁଦ୍ର କୂଳ ପୁରା ପାଖଟା। ଏଟା ଝାଉଁ ବଣ ଏମିତି ରହିଛି। ସମୁଦ୍ର କୂଳରେ ଏଇ ସି ବିଚ୍ଟି। ଏ ହେଉଛି ବାବା ପୀର ଜାହାନିଆଙ୍କର ଦରଗା। ଏଠାରେ ହିନ୍ଦୁ ମୁସଲିମ ଉଭୟ ପୂଜା କରନ୍ତି। ବହୁତ ସୁନ୍ଦର ଏ ଦରଗାଟି। ଆସନ୍ତୁ ପୁରା ଦେଖିବା ତାଙ୍କ ଭିତରେ ଦରଗାଟା କେମିତି କ'ଣ ହେଇଛି। ଭିତରେ ପୂଜା ଚାଲିଛି ବାବାଙ୍କ ଦରଗାରେ। ଏ ପୀର ଜାହାନିଆ ଯେଉଁ ଆମର ସି ବିଚ୍ ଅଛି, ଏଠାରେ ବାବା ରହୁଥିଲେ। ସେ ବାବାଙ୍କ ନାଁରେ ଏଇ ଜାଗାଟି ନାମିତ ହେଇଛି ଜାହାନିଆ ସି ବିଚ୍। ଏଇଠି ପାର୍କିଂ ଜାଗା ଅଛି। ଯେଉଁମାନେ ଏଠାକୁ ଆସନ୍ତି, ଏଠାରେ ବସ୍, କାର୍, ତାଙ୍କ ବାଇକ୍ ସବୁ ରଖନ୍ତି। ପାର୍କିଂ ଜାଗା ବିନା ମୂଲ୍ୟରେ ପାର୍କିଂ ଜାଗା ଏଗୁଡ଼ା ସରକାରଙ୍କ ତରଫରୁ କରାଯାଇଛି। ଏମିତି ଆଗକୁ ଧୀରେ ଧୀରେ ଏ ବାଟ ଦେଇକି ଗଲେ ଆଗକୁ ସମୁଦ୍ର ପଡ଼ିବ। ଏଠାରେ ବିଭିନ୍ନ ପ୍ରକାର ଦୋକାନ, ଖାଇବା ଜିନିଷ, ଖାଇବା ଦୋକାନ ଅଛି, ହୋଟେଲ ମଧ୍ୟ ଅଛି। ଯଦି ସାଙ୍ଗରେ ରୋଷେଇ ସାମଗ୍ରୀ ଆଣିଛନ୍ତି, ତେବେ ଏଇ ଝାଉଁବଣ ଯେଉଁ ଦେଖୁଛନ୍ତି, ଝାଉଁବଣ ଭିତରେ ଆରାମସେ ପୁରା ଛାଇ ଜାଗା ଅଛି, ଝାଉଁବଣ ଭିତରେ ରୋଷେଇ କରିପାରିବେ। ନହେଲେ ଏଠି ହୋଟେଲ ମଧ୍ୟ ଅଛି, ଖାଇକି ବୁଲିପାରିବେ, ଏନ୍ଜୟ କରିପାରିବେ।
କେତେ ଦିନର ସାଙ୍ଗ ହେବା କାଜେ ଗାଜୁଲ ନେଇ ରେ, ବଇଞ୍ଜାରୁନି ମାର ପାଖେ ଯାଇ ନିୟମ କରି ରେ, ଗଲା ଗଲା ଯାକ ତୋର ହେଲି ବୋଲି କେତେ କଥା କହି ରେ, ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନୁନି।